ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରକାଶ ଆପଣମାନଙ୍କୁ welcome କରୁଛି। ମୋ ସହିତ ଅଛି ଖଗ। ଆମେ ଯାଉଛୁ କାହ୍ନାକୁଣ୍ଡ। ସୁନ୍ଦରଗଡ଼ 40ରୁ 45 କିଲୋମିଟର ହେବ। ପୁରା ଡିଟେଲ୍ସରେ ଆପଣଙ୍କୁ ଜଣେଇବି। ଆମେ ବର୍ତ୍ତମାନ ବାହାରୁଛୁ ରୁମ୍ରୁ। ଆମେ ବସଷ୍ଟାଣ୍ଡ ଦେଇକି ଆମେ ହାଇୱେ ଦେଇକି ଡାଇରେକ୍ଟ ଉଠିଯିବା। ଡିଟେଲ୍ସ ଆପଣମାନଙ୍କୁ ପୁରା ଜଣେଇବି ଭିଡ଼ିଓରେ। ତ ଆମେ ବର୍ତ୍ତମାନ ଜର୍ଣ୍ଣି ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି, କାହିଁକିନା ଏଇଠି ଘର ପାଖରେ ଆମର ଲେଟ୍ ହେଇଗଲାଣି। ଚାଲ। ବସଷ୍ଟାଣ୍ଡ NH ଅଛି। ଏଇଟା ହେଉଛି ଆପଣଙ୍କର ମାର୍କେଟକୁ ଯିବା ରାସ୍ତା, ମେନ୍ ରୋଡ଼ଟା। ଏଇ ରାସ୍ତାରେ ଆସିଲେ ମାର୍କେଟକୁ ଏଣ୍ଟ୍ରି ହେବ। ଗାଁ ସବଡେଗା, ଆମେ ସବଡେଗାକୁ ଯିବା। ଆଉ ବର୍ତ୍ତମାନ ଆମେ ସବଡେଗାକୁ ପଳେଇଲୁ। ତ ଲେଫ୍ଟ ଟର୍ଣ୍ଣିଂ ନେଇକି ଆମେ ପଳେଇବୁ ପାଖାପାଖି 30-35 କିଲୋମିଟର। ପହଞ୍ଚିଲୁ ସବଡେଗା ମାର୍କେଟରେ। ଏଇଠି ମାର୍କେଟିଂ ଟିକେ କରିବା, କରିକି ବାହାରିଯିବା ଆମେ ମାର୍କେଟ।
ଇଏ ଗୋଟେ ବ୍ଲକ, ବାଲିଶଙ୍କରା ଗୋଟେ ବ୍ଲକ।
ଆମେ ଯିବା ବାଲିଶଙ୍କରା। ଏଠି ଲେଫ୍ଟ ଯିବା ଆମେ, ତାଳସରା, ବାଲିଶଙ୍କରା। ଏଠି ଆମେ ଲେଫ୍ଟ ଯିବା। ବର୍ତ୍ତମାନ ଆମେ ଲେଫ୍ଟ ଯିବା। ଚାଲ, ଆମେ ବାଲିଶଙ୍କରା ଆଡ଼କୁ ଯିବା ବର୍ତ୍ତମାନ। ଖରାଟା ବହୁତ ହେଇଛି ଯେହେତୁ ଆମେ ଟିକେ ବାଲିଶଙ୍କରା ପହଞ୍ଚିନି, ମାନେ ବାଲିଶଙ୍କରା ପୂର୍ବରୁ, ଏଇଟା ବାଲିଶଙ୍କରା ଯାଉଛୁ ଆମେ। ସବଡେଗା ପାରି ହେଲୁ, ତାପରେ ସେଠି ଲେଫ୍ଟ ଛକରୁ ଯେଉଁ ମୁଡ଼ିକି ପଳେଇ ଆସିଲୁ। ଆମେ ଯିବା ଆମର ବାଲିଶଙ୍କରା ପର୍ଯ୍ୟନ୍ତ। ବାଲିଶଙ୍କରା ଯିବା ରାସ୍ତାରେ ଏଠୁ ଗଛ ପାଖରେ ଆମେ ଠିଆ ହେଇକି ସେ ପାଣି ଫାଣି ପିଇଲେ, ମସ୍ତି କଲେ। ଆଉ ଏଠୁ ଆମର ପାଖାପାଖି ରହୁଛି ଆଉ 15 କିଲୋମିଟର ପାଖାପାଖି ଯାଇକି ପହଞ୍ଚିବା। ଆଉ ପୁରା ଲୋକେସନ୍ ପହଞ୍ଚିଲେ ଡାଇରେକ୍ଟ ଯାଇକି ଦେଖେଇବି। ଭିଉଟା ଦେଖି ଆପଣ ପୁରା ଖୁସି ହେଇଯିବେ। ଏଇଟା ବେଶୀ ଲୋକ ଆସିପାରନ୍ତିନି, ବହୁତ ମାନେ ୱେଷ୍ଟ ଓଡ଼ିଶା ହେଇଯାଉଛି, ପଶ୍ଚିମ ଓଡ଼ିଶା ଆମ ସାଇଡ଼୍ରେ ହେଇଯାଉଛି। ଆମେ ସେପଟେ ମୟୂରଭଞ୍ଜ ଫୟୂରଭଞ୍ଜ ସେପଟେ ଏରିଆ ବୁଲି ଦେଇକି ପଳାଉଛୁ ନର୍ଥ ସାଇଡ଼୍ରେ। ତ କିନ୍ତୁ ଏଇପଟେ ଏରିଆ ବି ବହୁତ ବଢ଼ିଆ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗରେ ଦେଖେଇବି। ତ ସେତିକି ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧରିକି ବସନ୍ତୁ। ବର୍ତ୍ତମାନ ଆମେ ସମସ୍ତେ ବାଲିଶଙ୍କରା ପାଖରେ ପହଞ୍ଚିଛେ।
ଆଉ ଯେହେତୁ ଆମେ ସେଠି ଗୋଟେ ଚିକେନ୍ ନୂଆ ଗୋଟେ ଆଇଟମ୍ କରିବା, ତ ସେଥିପାଇଁ ଏଠି କିଣାକିଣି ମାର୍କେଟିଂ ଚାଲିଛି। ବାଙ୍କୁ ଏକା ସେପଟ ପଛରେ ସେପଟେ ଦହି ଏକା ନେଉଛନ୍ତି। ଆଉ ଏଠି ଗ୍ରୋସରୀ କିଣା ସରିଲାଣି, ଆଗରେ ଏଠି ଗାଡ଼ିରେ ଚିକେନ୍ ବି କିଣା ସରିଲାଣି, ସବୁ କିଣା ସରିଛି। ଡାଇରେକ୍ଟ ଏବେ ପଳେଇବା ଆମେ କାହ୍ନାକୁଣ୍ଡ ପାଖକୁ। ଆଉ ଯାଇକି ସେଠି ଆପଣଙ୍କୁ ଏଇ ଭିଡ଼ିଓରେ ପୁରା ଭ୍ୟୁଜ୍ଟା ଦେଖି ପୁରା ଅଲଗା ପ୍ରକାର କ'ଣ ନୂଆ ଆଇଟମ୍ ଅଛି, ସେଇଟା ବି ଆପଣମାନେ ଦେଖିବେ। ତ ଚାଲନ୍ତୁ, ସିଧା ବର୍ତ୍ତମାନ ପଳେଇବା କାହ୍ନାକୁଣ୍ଡ। ଏଇ ଯେଉଁ ରାସ୍ତାଟା ଅଛି, ମାନେ ସେପଟେ ଆପଣ ଆସିଲେ ବାଲି ଶଙ୍କରା ଛକରୁ ସେଠି ବାଁ ପଟକୁ ଆପଣ ପଳେଇବେ, ପଳେଇଲେ ପାଇଯିବେ। ବର୍ତ୍ତମାନ ଆମେ ଟିକେ ଏଠି ଗୁପଚୁପ୍ ଖାଇବା। ତ ଏଥିରେ ପୁରା ଟେଷ୍ଟି ଟେଷ୍ଟି ଚାଲିଛି।
ହଁ, ମଟର ତରକାରୀ କରୁନା ଆଉ।
ମଟର ତରକାରୀ ପଡ଼ିକି।
ବୁଟ ଫୁଟ ପକାଉନା, ବୁଟ ଫୁଟ ପଡ଼ିଯିବ।
ଏଠି ମଟର ତରକାରୀ ପଡ଼ୁଛି, ସେଠି ପିଆଜ ପଡ଼ୁଛି ନା କଞ୍ଚା ପିଆଜ?
ମଟର ତରକାରୀ ମିକ୍ସ। ପିଆଜ ପଡ଼ିବ।
ପଡ଼ି ସାରିଲାଣି?
ନାଇଁ।
ପଡ଼ିବ। ଖରା ପ୍ରବଳ ହେଇଛି, ମାନେ ଗୁପଚୁପ ଟିକେ ଖିଆ ହବ। ଚଷମା ଲଗେଇକି ଭାଇ ଗୁପଚୁପ ଖିଆ ହବ। ୟୋ ୟୋ ହନି ସିଂ।
ମସଲା କେତେବେଳେ ଦଳା ହବ ଚାହିଁକି ଠିଆ।
ଭାଇ, 10 ଟଙ୍କାରେ କେତେଟା ଗୁପଚୁପ?
ଛଅଟା।
ଛଅଟା। ବାহ, ଦିଅ ତାହେଲେ, ଦିଅ, ଖାଇଦେବା। ପାଣି ଟିକେ ନ ପିଇଲେ ଗୁପଚୁପ ରୋଷେଇ ଆଉ କି। ସୁକା ମେନ୍ କହିବ।
I am Sukha man.
ପାଣିଆ ମେନ୍ ଭାଇ। I am cameraman. ଭାଇ, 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 ମୁଁ ତ ଆଗେ ମୁଁ ଖାଇଦିଏ, ନହେଲେ ଏମାନେ ସବୁ ଖାଇଦେବେ। ଏବେ ନୋ ନୋ ଖୁଆ।
ମୁଁ ଖାଇନଥାନ୍ତି।
ଏବେ ଆମେ ତିନି ଜଣ ଯାଉଛେ, ଡ୍ରାଇଭର ଚେଞ୍ଜ କହୁ ଛାଡ଼ିଦେ ସେ ପଛର।
ଶ୍ରୀକୃଷ୍ଣଙ୍କ କୁଣ୍ଡ ପାଖକୁ ଯାଉଛୁ, କାହ୍ନା କୁଣ୍ଡ।
ଡାଇରେକ୍ଟ କୁଣ୍ଡ ପାଖକୁ ଚାଲ, ଦେଖିବା ସେଠି ମାହୋଲ କେମିତି କଣ ରହୁଛି।
ये क्या हुआ? हम जंगल के अंदर घुस गया।
I'm overheated, can hardly sleep at night, doing crazy dreaming. You're the reason why. Hiding by the baby.
ଆମେ ପହଞ୍ଚି ଯାଇଛୁ ପୁରା କାହ୍ନା କୁଣ୍ଡ ପାଖରେ। ମାନେ କାହ୍ନା କୁଣ୍ଡ ଜାଗାଟା ହେଲା ଦେଖନ୍ତୁ, ଏଇଭଳିଆ ପୁରା ପିକନିକ୍ ସ୍ପଟ୍ଟା ରହିଛି। ଯେହେତୁ ଏବେ ଖରା ଦିନ ଆଉ ଲୋକ ଏତେ ଆସୁନାହାନ୍ତି। ଜାନୁଆରୀ, ଡିସେମ୍ବର, ଫେବୃଆରୀ ପୁରା ଲୋକ ଫୁଲ୍ ରୁହନ୍ତି। ଆଉ ଏଠିକା ଲୋକେସନଟା ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, କେତେ ବଢ଼ିଆ ଆସୁଛି। ଫଟୋ ପାଇଁ ଲୋକେସନ୍ ପୁରା ବଢ଼ିଆ। କପୁଲ୍ସ ମାନେ ବି ଆସୁଛନ୍ତି। ଗାଧେଇ ହେବ ସେଟା ଖାଲ ଜାଗା ଦେଖିକି ଆମେ ସେ ପାଣିରେ ପଶିବୁ। ସେଟା ମାଛ ଅଛି ଛୋଟ ଛୋଟ। ଏଇଭଳିଆ କିଛି ଲୋକେସନ୍ ଆପଣମାନେ ପାଇପାରିବେ। ଏଇଠିକା ପାହାଡ଼ ଗୁଡ଼ା ଦେଖିପାରୁଥିବେ, ପଥର ଗୁଡ଼ା କେମିତି ହେଇଛି। କାଢ଼ି ପଳେଇଲେ ଗାଧେଇବା। ବ୍ୟାକ୍ ସାଇଡ଼୍ ଲୋକେସନଟା ତ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ପବନ ବି ଢାଇ ଢାଇ ଆସୁଛି, ଦେଖିପାରୁଥିବେ। ତ ଏବେ ତ ଗାଧେଇବା ଟାଇମ୍ 2:30 ଖଣ୍ଡେ ହେଇଗଲାଣି, ଗାଧେଇ ପଡ଼ିବା।
ପଡ଼େଇ ଦେ, ପଡ଼େଇ ଦେ, ପଡ଼େଇ ଦେ, ପଡ଼େଇ ଦେ।
Upgrading, call it suicide of the older generation.
What keeps you up at night, yeah? Make all the demons quiet, yeah. We were built to thrive, yeah. I think that we've all had enough. What keeps you up at night, yeah? Make all the demons quiet, yeah. We were built.
12 13 13 ଆପଣମାନେ ଦେଖିପାରୁଥିବେ, ସନ୍ଧ୍ୟା ହେଇଗଲାଣି ଆଉ ବର୍ଷା ବି ହେଲା, ମାନେ ପକେଇଲାଣି, ମେଘ ଟୁପ ଟୁପ ପକେଇଲାଣି। ତ ଏଇଟା ହେଉଛି ଆପଣମାନଙ୍କର ଯେଉଁ ରହିଲା କାହ୍ନାକୁଣ୍ଡ। ତ ଦେଖିପାରୁଥିବେ, ବହୁତ ବଢ଼ିଆ ଜାଗାଟେ। ତ ନଭେମ୍ବର ଡିସେମ୍ବର ଟିକେ ଅଧିକ ପାଣି ରୁହେ। ବାକି ଏଇସବୁ ସାଇଜ୍ ଜାଗା ଗୁଡ଼ାରେ ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ହୁଏ। ଏଠି ସେଥିପାଇଁ ଘେରିକି ରଖିଛନ୍ତି। ବର୍ଷା କାଳରେ ଲୋକମାନେ ଆସିକି ରହିପାରିବେ ଆଉ ଗାଧୋଇବା ପାଇଁ ବହୁତ ବଢ଼ିଆ ଅଛି। ଏଇ ପୂର୍ବରୁ 15 ଦିନ ପୂର୍ବରୁ ଟିକେ ପାଣି କମ୍ ଥିଲା। ବର୍ଷା ଟିକେ ହେଇଯାଇଛି, ଏଇ ଯେଉଁ ମେଘ ହେବ ଆଉ ଟିକେ ଟିକେ ପାଣି ଆସିବ। ଆମେ ସେ ମଝିକି ଯାଇଥିଲୁ ଏଠି ଫିଷ୍ଟ କରିବା ପାଇଁ। ବହୁତ ବଢ଼ିଆ ଲୋକେସନ୍, ବହୁତ ବଢ଼ିଆ ଜାଗାଟା। ଆପଣମାନେ ଆସନ୍ତୁ ଆଉ ଭିଜିଟ୍ କରିକି ଯାଆନ୍ତୁ। ଯେଉଁ ଭାଇମାନେ ମୋର ଏଠି ଭିଜିଟ୍ କରିଛନ୍ତି କାହ୍ନାକୁଣ୍ଡ, ସେମାନେ ନିହାତି କମେଣ୍ଟ କରନ୍ତୁ। ଆଉ ସୁନ୍ଦରଗଡ଼ ଯେଉଁ ଭାଇମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ। ସମସ୍ତେ କମେଣ୍ଟ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବେସିକାଲି ଯେଉଁ ଲୋକାଲ୍ ଲୋକ ଏଠି ଅଛନ୍ତି, ଜାଣିଛନ୍ତି ଆ ବିଷୟରେ, ଆଉ କିଛି ଯେଉଁଟା ବି ମିସ୍ ହେଇଥିବ, ତ ସେଇଟା ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ରହିଲି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଆଉ ଯେହେତୁ ମୁଁ ଏଠି ସୁନ୍ଦରଗଡ଼ ଆସିଛି, ତ ମୋବାଇଲ ଭିଡ଼ିଓ ଆସିଛି, ଯେଉଁଥିରେ ଆପଣ ଦେଖିକି ଜାଣିପାରୁଥିବେ। ଆହୁରି ଆଗକୁ ମସ୍ତ ମସ୍ତ ଭିଡ଼ିଓ ସବୁ